ଶୁଭ ସନ୍ଧ୍ୟା, ମୁଁ ଲିପୁନ ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 105 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 62 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 43 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 19 ଜଣ ଶିଶୁ ଆଉ କିଶୋର କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ସୂଚନା ରହିଛି। 2 ନମ୍ବର ଅପଡେଟ୍ ରହୁଛି, ଦେଶରେ 24 ଘଣ୍ଟା ମଧ୍ୟରେ 8306 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା 211କୁ ବୃଦ୍ଧି ପାଇଛି। 3 ନମ୍ବର ଅପଡେଟ୍ ରହୁଛି, ଓଲା ଏୟାର ଇଲେକ୍ଟ୍ରୋନିକ୍ ସ୍କୁଟର S1 ଏବଂ S1 ପ୍ରୋର ଡେଲିଭରି ଚଳିତ ମାସ 15ରୁ ଆରମ୍ଭ କରିବା ପାଇଁ ଯାଉଛି। ବେଙ୍ଗାଲୁରୁ ସ୍ଥିତ ମୋବିଲିଟି ଫାର୍ମର ସିଇଓ ଭାବିଶ ଅଗ୍ରୱାଲ ନିଜର ଟ୍ୱିଟର ପ୍ରୋଫାଇଲରେ ନୂତନ ଡେଲିଭରି ତାରିଖ ସମ୍ପର୍କରେ ଘୋଷଣା କରିଛନ୍ତି। 4 ନମ୍ବର ଅପଡେଟ୍ ରହୁଛି, ବାତ୍ୟା କ୍ଷୟକ୍ଷତି ନେଇ ଜିଲ୍ଲାପାଳମାନଙ୍କୁ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ରିପୋର୍ଟ ମଗାଯାଇଛି। ଖୁବ୍ ଶୀଘ୍ର ରିପୋର୍ଟ ଦେବା ଲାଗି ସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ରାଜସ୍ୱ ଏବଂ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ସୁଦାମ ମାରାଣ୍ଡି ସୂଚନା ଦେଇଛନ୍ତି। ତେବେ ରିଲିଫ କୋଡ୍ ଅନୁଯାୟୀ ଚାଷୀଙ୍କୁ ଏ ସହାୟତା ରାଶି ମିଳିବ। ତେଣୁ ଚାଷୀମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ଧୈର୍ଯ୍ୟ ଧରନ୍ତୁ ବୋଲି ସମସ୍ତଙ୍କୁ ପରାମର୍ଶ ଦିଆଯାଉଛି। 5 ନମ୍ବର ଅପଡେଟ୍ ରହୁଛି, ଆଜି ଭାରତ ଆସୁଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଭାରତରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ। ଏଥିରେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହେବ। ପ୍ରତିରକ୍ଷା, ବାଣିଜ୍ୟ, ଶକ୍ତି, କୂଟନୈତିକ ସହଭାଗିତା, ଉଭୟ ରାଷ୍ଟ୍ର ମଧ୍ୟରେ ସମ୍ପର୍କର ଉନ୍ନତି ପ୍ରସଙ୍ଗରେ ଆଲୋଚନା ହୋଇପାରେ ବୋଲି ତଥ୍ୟ ରହୁଛି। 6 ନମ୍ବର ଅପଡେଟ୍ ରହୁଛି, ଦୀର୍ଘ ମାସ ହେବ ପରିବା ଦର ଆକାଶ ଛୁଆଁ ରହିଥିବା ବେଳେ ପୁଣି ଥରେ ବଢୁଛି ପରିବା ଦର। ବାତ୍ୟା ଜୱାଦର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଯୋଗୁଁ ପରିବା ଅମଳ ହେବା ପୂର୍ବରୁ ନଷ୍ଟ ହୋଇଛି। ଫଳରେ ରାଜଧାନୀ ଭୁବନେଶ୍ୱର ବଜାରରେ ପରିବା ଅଭାବର ସୃଷ୍ଟି ହେବା ସାଙ୍ଗକୁ ଦର ବୃଦ୍ଧି ପାଇବାର ଆଶଙ୍କା ସୃଷ୍ଟି ହୋଇଛି। କେବଳ ଭୁବନେଶ୍ୱର ନୁହେଁ, ରାଜ୍ୟର ବହୁତ ଜିଲ୍ଲାରେ ଏଭଳି ପନିପରିବା ଦର ଆଗକୁ ବଢ଼ିବ ବୋଲି ସୂଚନା ରହୁଛି। 7 ନମ୍ବର ଅପଡେଟ୍ ରହୁଛି, ୱେଲ୍ ମାର୍କ ଲୋ ପ୍ରେସରରେ ପରିଣତ ହେଲା ବାତ୍ୟା ଜୱାଦ। ଆଜି ବାତ୍ୟା ଜୱାଦ ଦୁର୍ବଳ ହୋଇ ପଶ୍ଚିମବଙ୍ଗର ସାଗର ଆଇଲ୍ୟାଣ୍ଡରେ ପହଞ୍ଚିବ। ବାତ୍ୟା ଦୁର୍ବଳ ହୋଇଥିବାରୁ ଆଜିଠାରୁ ପାଗରେ ପରିବର୍ତ୍ତନ ଆସିବ। କାଲିଠାରୁ ପାଗ ଶୁଖିଲା ରହିବ ବୋଲି ସୂଚନା ରହୁଛି। 8 ନମ୍ବର ଅପଡେଟ୍ ରହୁଛି, ଭୁବନେଶ୍ୱର ଆଜି ପେଟ୍ରୋଲ ଦର ଲିଟର ପିଛା 100 ଟଙ୍କା 58 ପଇସା ହୋଇଥିବା ବେଳେ ଡିଜେଲ ଦର ଲିଟର ପିଛା 91 ଟଙ୍କା 52 ପଇସା ହୋଇଥିବା ସୂଚନା ରହୁଛି। 9 ନମ୍ବର ଅପଡେଟ୍ ରହୁଛି, କଞ୍ଚାମାଲ ଦାମ ବୃଦ୍ଧି ପାଇଥିବାରୁ କାର୍ ତିଆରି କରିବା ଖର୍ଚ୍ଚ ମଧ୍ୟ ବଢ଼ିଛି। ଖର୍ଚ୍ଚରେ ହୋଇଥିବା ବୃଦ୍ଧିର ପ୍ରଭାବକୁ ହ୍ରାସ କରିବା ଲାଗି ଜାନୁଆରୀରୁ କାର୍ ଦାମ ବଢ଼ାଇବା ବିଷୟରେ ବହୁ କମ୍ପାନୀ ବିଚାର କରୁଛନ୍ତି। ଟାଟା ମୋଟର୍ସ, ହୋଣ୍ଡା କାର୍ସ ଏବଂ ରେନୋ ଭଳି କମ୍ପାନୀ ଦର ବୃଦ୍ଧି ଘୋଷଣା କରିପାରନ୍ତି ବୋଲି ତଥ୍ୟ ରହୁଛି, ଯାହାଫଳରେ ଜାନୁଆରୀ ମାସରୁ କାରର ଦାମ ବୃଦ୍ଧି ପାଇବ। 10 ନମ୍ବର ଅପଡେଟ୍ ରହୁଛି, ଗୁଜୁରାଟରେ ଓମିକ୍ରନ୍, ଗଞ୍ଜାମରେ ଚିନ୍ତା। ସଂକ୍ରମଣ ନେଇ ବଢ଼ିଲା ଆଶଙ୍କା। ଗୁଜୁରାଟରେ ଭାରିଏଣ୍ଟ ଦେଖାଯିବା ପରେ ଗଞ୍ଜାମ ପ୍ରତି ବିପଦ ରହିଥିବା ଆଶଙ୍କା ସୃଷ୍ଟି ହୋଇଛି। ଗୁଜୁରାଟରେ ଗଞ୍ଜାମ ଜିଲ୍ଲାରୁ 7 ଲକ୍ଷରୁ ଅଧିକ ଲୋକ ବିଭିନ୍ନ ସୂତାକଳ ସହିତ ଅନ୍ୟାନ୍ୟ କମ୍ପାନୀରେ କାମ କରି ଜୀବିକା ନିର୍ବାହ କରନ୍ତି। ଡିସେମ୍ବର ଓ ଜାନୁଆରୀ ମାସରେ ବହୁତ ସଂଖ୍ୟାରେ ବିବାହ, ବ୍ରତ ଏବଂ ଅନ୍ୟାନ୍ୟ ମାଙ୍ଗଳିକ କାର୍ଯ୍ୟ ହେଉଛି, ଯାହାଫଳରେ ସୁରଟରେ ରହୁଥିବା ପ୍ରବାସୀମାନେ ନିଶ୍ଚିତ ଭାବେ ଘରକୁ ଫେରିବେ। ତା ସହିତ ଗଞ୍ଜାମ ଜିଲ୍ଲାକୁ ନିୟମିତ ହଜାର ହଜାର ଓଡ଼ିଆ ପ୍ରବାସୀ ଗୁଜୁରାଟରୁ ଫେରୁଛନ୍ତି। ତେଣୁ ଆଗକୁ ଓମିକ୍ରନ୍ ଆଶଙ୍କା ବଢ଼ିପାରେ ବୋଲି ସୂଚନା ରହୁଛି। 11 ନମ୍ବର ଅପଡେଟ୍ ରହୁଛି, କୋର୍ଟଙ୍କ ନିର୍ଦ୍ଦେଶ ମତେ ତପସ୍ୱିନୀ ଦାସ ଆଉ ସୁମିତ ସାହୁ 7 ଦିନ ପାଇଁ ଏକାଠି ରହିଛନ୍ତି। ତେବେ ଇତିମଧ୍ୟରେ ଧୀରେ ଧୀରେ 7 ଦିନର ଅବଧି ସରିବା ପାଇଁ ଯାଉଛି। ମଝିରେ ମାତ୍ର ଆଉ 2 ଦିନ ବାକି ଅଛି। ଏହାପରେ ଆସନ୍ତା 9 ତାରିଖରେ କୋର୍ଟରେ ତପସ୍ୱିନୀଙ୍କ ପିଟିସନ ଉପରେ ପକ୍ଷ ରଖିବେ ସୁମିତଙ୍କ ଓକିଲ। ଏସଡିଜେଏମ୍ କୋର୍ଟରେ ହାଜର ହେବାକୁ ସୁମିତଙ୍କ ପକ୍ଷରୁ କୁହାଯାଇଛି। ଏଥିସହିତ ଆସିକା ଆଇଆଇସି ଓ ସୁରକ୍ଷା ଅଧିକାରୀ ଦମ୍ପତିଙ୍କ ସମ୍ପର୍କରେ ଅଗ୍ରଗତି ନେଇ ରିପୋର୍ଟ ପ୍ରଦାନ କରିବାକୁ ଏସଡିଜେଏମ୍ କୋର୍ଟ କହିଛନ୍ତି। 12 ନମ୍ବର ଅପଡେଟ୍ ରହୁଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାର ସପ୍ତମ କିସ୍ତି ଆପଣଙ୍କୁ ଡିସେମ୍ବର ମାସ ଭିତରେ ମିଳିପାରେ ବୋଲି ଆଶା କରାଯାଉଛି। ଆଉ ଯେଉଁମାନେ ଅନଲାଇନ୍ ଗ୍ରାଭିଏନ୍ସ ଫର୍ମ ଭରିବା ପାଇଁ ଚାହୁଁଛନ୍ତି ବା ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଡିସେମ୍ବର ମାସ 11 ତାରିଖ ପୂର୍ବରୁ କରିଦିଅନ୍ତୁ। ତା ସହିତ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ eKYC update କରିଦିଅନ୍ତୁ, ଯାହାଫଳରେ ଆପଣଙ୍କର ପେମେଣ୍ଟ ମେଥଡ଼ ଆଧାର ବେସ୍ଡ ହେଇଯିବ, ଆପଣମାନେ ଠିକ୍ ଭାବରେ ପଇସା ପାଇପାରିବେ। 13 ନମ୍ବର ଅପଡେଟ୍ ରହୁଛି, ଆଗାମୀ 2022ରେ ଗୋଆ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଥିବାବେଳେ ଗୋଆ ଭୋଟରଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ଆମ୍ ଆଦମୀ ପାର୍ଟି। ଆପର ମୁଖ୍ୟ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଘୋଷଣା କରିଛନ୍ତି, ଯଦି ଆଗାମୀ ନିର୍ବାଚନରେ ତାଙ୍କ ଦଳ ଆପ୍ କ୍ଷମତାକୁ ଆସେ, ତେବେ 18 ବର୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଇଁ ମାସିକ 1000 ଟଙ୍କା ସହାୟତା ପ୍ରଦାନ କରାଯିବ। 14 ନମ୍ବର ଅପଡେଟ୍ ରହୁଛି, ପୂର୍ବତଟ ରେଳପଥ ପରିସୀମା ମଧ୍ୟ ଦେଇ ଯାତାୟାତ କରୁଥିବା ଏବଂ ଏହା ମଧ୍ୟକୁ ଆସୁଥିବା କିଛି ଟ୍ରେନ୍କୁ ବାତିଲ କରାଯାଇଛି। ଟ୍ରେନ୍ ଚଳାଚଳରେ ସ୍ୱାଭାବିକତା ଆଣିବା ପାଇଁ ରେକ୍ ଆଡଜଷ୍ଟମେଣ୍ଟ ନିଷ୍ପତ୍ତି ନିଆଯାଇଛି। ବାତ୍ୟା ଜୱାଦ ସମୟରେ ଯାତ୍ରୀମାନଙ୍କର ସୁରକ୍ଷା ପାଇଁ ସଂଯୋଗକାରୀ ଟ୍ରେନ୍ଗୁଡ଼ିକୁ ପୂର୍ବରୁ ମଧ୍ୟ ବାତିଲ ହୋଇଥିଲା। ଏବେ ରେକ୍ ଆଡଜଷ୍ଟମେଣ୍ଟ ପାଇଁ ଟ୍ରେନ୍ ବାତିଲ କରାଯାଇଥିବା ସୂଚନା ରହିଛି। 15 ନମ୍ବର ଅପଡେଟ୍ ରହୁଛି, ଓମିକ୍ରନ୍କୁ ନେଇ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଅଭୟବାଣୀ ଶୁଣାଇଛନ୍ତି। ଓମିକ୍ରନ୍କୁ ନେଇ ଆଲୋଚନା ଚାଲିଛି, ଭୟର କୌଣସି କାରଣ ନାହିଁ ବୋଲି ସେ କହିଛନ୍ତି। କିଏ କେଉଁଠୁ ଆସୁଛି ତଥ୍ୟ ଦେବାକୁ କେନ୍ଦ୍ରକୁ ଅନୁରୋଧ କରୁଛୁ। ହୁ ସଠିକ୍ ତଥ୍ୟ ଦେଇନି, ଓଡ଼ିଶା ପୁରା ନଜର ରଖିଛି ବୋଲି ମନ୍ତ୍ରୀ କହିଛନ୍ତି। 16 ନମ୍ବର ଅପଡେଟ୍ ରହୁଛି, ରିଏଲମି ସ୍ମାର୍ଟଫୋନ୍ ଉପରେ 4000 ଟଙ୍କା ପର୍ଯ୍ୟନ୍ତ ଡିସକାଉଣ୍ଟ। ଅନଲାଇନ୍ ସପିଂ ୱେବସାଇଟ୍ ଫ୍ଲିପକାର୍ଟରେ ବିଗ୍ ବଚତ ଧମାଲ ସେଲ୍ ଚାଲିଛି ବର୍ତ୍ତମାନ। ଏହି ସମୟରେ ବାକି କମ୍ପାନୀ ଗୁଡ଼ିକ ଭଳି ରିଏଲମି ମଧ୍ୟ ସ୍ମାର୍ଟଫୋନ୍ ଉପରେ ଭାରି ଡିସକାଉଣ୍ଟ ଦେଉଛି। ଆପଣମାନେ ଚାହିଁଲେ ଏହି ସମୟରେ ଯାଇକି ମୋବାଇଲ କିଣିପାରିବେ ଶସ୍ତା ଦରରେ ଫ୍ଲିପକାର୍ଟରୁ। 17 ନମ୍ବର ଅପଡେଟ୍ ରହୁଛି, ପୋଷ୍ଟାଲର ଗୋଟେ ବହୁତ ବଢ଼ିଆ ସ୍କିମ୍ ରହିଛି, ଯେଉଁଠି ଆପଣମାନେ ପ୍ରତି ମାସ କିଛି କିଛି ଟଙ୍କା ରଖିକି ଭଲ ଲାଭ ପାଇପାରିବେ। ତ ଦେଖନ୍ତୁ, ପୋଷ୍ଟାଲର ଏଇ ସ୍କିମ୍ର ନାମ ରହିଛି RD scheme. ତ ଆପଣମାନେ ପୋଷ୍ଟାଲର ମିନିମମ୍ 100 ଟଙ୍କା ରଖିକି RD account ଖୋଲିପାରିବେ। ଏଥିରେ ବର୍ଷକୁ 5.8% ଆପଣଙ୍କୁ ସୁଧ ମିଳିବ। 5 ବର୍ଷ ପରେ ଆପଣଙ୍କର ମ୍ୟାଚୁରିଟି ହେବ। ତ ଦେଖନ୍ତୁ, ଆପଣମାନେ ଯଦି 100 ଟଙ୍କା ରଖୁଛନ୍ତି, ତାହେଲେ ଆପଣଙ୍କୁ ପ୍ରତି ମାସ 100 ଟଙ୍କା ରଖିତେ ପଡ଼ିବ, ଯାହାକି 5 ବର୍ଷ ପର୍ଯ୍ୟନ୍ତ। ଆପଣମାନେ ଯେତିକି ଟଙ୍କା ରଖିବାର ଆପଣଙ୍କର କ୍ଷମତା ଅଛି, ଆପଣମାନେ ରଖିପାରିବେ। ଆପଣମାନେ 5 ବର୍ଷ ପର୍ଯ୍ୟନ୍ତ ରଖିବେ, ତାପରେ ଗୋଟେ ବହୁତ ବଡ଼ ଆମାଉଣ୍ଟ ଆପଣମାନେ ପାଇପାରିବେ ବୋଲି ସୂଚନା ରହୁଛି। ଯଦି 100 ଟଙ୍କା ରଖନ୍ତି, 5 ବର୍ଷ ଭିତରେ 50,000ରୁ ଲକ୍ଷେ ଟଙ୍କା ମଧ୍ୟ ପାଇପାରିବେ। ସେଭଳି ଯେତେ ଟଙ୍କା ରଖିବେ, ସେହି ହିସାବରେ ଆପଣମାନେ ଅଧିକା ଇଣ୍ଟରେଷ୍ଟ ପାଇପାରିବେ ବୋଲି ସୂଚନା ରହୁଛି। 18 ନମ୍ବର ଅପଡେଟ୍ ରହୁଛି, କଂଗ୍ରେସ ଛାଡ଼ିଲେ ବରିଷ୍ଠ ନେତା ପ୍ରଫୁଲ୍ଲ ମାଝୀ। ଡିସେମ୍ବର ମାସ 10ରେ ବିଜେଡିରେ ଯୋଗ ଦେବା ନେଇ ଚର୍ଚ୍ଚା। ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ମଧ୍ୟ ବଢ଼ିବାରେ ଲାଗିଛି। ଆଉ ଏହାରି ମଧ୍ୟରେ ରାଜ୍ୟରେ କଂଗ୍ରେସ ଦଳ ଧୀରେ ଧୀରେ ଖାଲି ହେବାରେ ଲାଗିଥିବା ସୂଚନା ରହିଛି। 19 ନମ୍ବର ଅପଡେଟ୍ ରହୁଛି, ବିଜୁ ସ୍ମାର୍ଟ ହେଲ୍ଥ କାର୍ଡରେ ମାଗଣା ଚିକିତ୍ସା ନ ମିଳିଲେ କେଉଁଠି କରିବେ ଅଭିଯୋଗ? ଏଯାଏଁ କେତେ ଜଣଙ୍କୁ ମିଳିଲାଣି ମାଗଣା ଚିକିତ୍ସା ସୁବିଧା, ଉତ୍ତର ରଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଦେଖନ୍ତୁ, 30ଟି ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ ହେଲ୍ଥ କାର୍ଡ ଯୋଗେ ରୋଗୀ ମାଗଣା ଚିକିତ୍ସା ସୁବିଧା ପାଇଛନ୍ତି। କଟକରେ ସର୍ବାଧିକ 4224 ଜଣଙ୍କୁ ସରକାରଙ୍କ ପକ୍ଷରୁ ସ୍ମାର୍ଟ ହେଲ୍ଥ କାର୍ଡରେ ମାଗଣା ଚିକିତ୍ସା ଯୋଗାଇ ଦିଆଯାଇଛି। ଏଥିସହିତ ନବ ଦାସ କହିଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସମ୍ପର୍କିତ କୌଣସି ଅଭିଯୋଗର ଶୁଣାଣି ପାଇଁ ଆପଣଙ୍କୁ 24 ଘଣ୍ଟିଆ ଟୋଲ୍ ଫ୍ରି ନମ୍ବର 104 ଆପଣମାନେ କଲ୍ କରିପାରିବେ। ସେହିଭଳି ସ୍ମାର୍ଟ କାର୍ଡ ସମ୍ବନ୍ଧୀୟ ଅଭିଯୋଗ ଶୁଣାଣି ନିମନ୍ତେ ଟୋଲ୍ ଫ୍ରି ନମ୍ବର ରହିଛି 155369। ଆପଣମାନେ ନମ୍ବରରେ କଲ୍ କରିକି ଅଭିଯୋଗ ଦେଇପାରିବେ ବୋଲି ସୂଚନା ରହୁଛି। 20 ନମ୍ବର ଅପଡେଟ୍ ରହୁଛି, ଓମିକ୍ରନ୍ ଭୟ ଭିତରେ ଓଡ଼ିଶାକୁ ବିଦେଶରୁ ଫେରିଲେଣି 800ରୁ ଅଧିକ ଲୋକ। ଏମାନଙ୍କ ମଧ୍ୟରୁ 40% ବିଦେଶ ଫେରନ୍ତାଙ୍କୁ ଠାବ କରାଯାଇ ପାରୁନାହିଁ, କାରଣ ସେମାନେ ୱେବସାଇଟ୍ରେ ଭୁଲ ଠିକଣା, ଯୋଗାଯୋଗ ନମ୍ବର ଦେଇଥିବାରୁ ସେମାନଙ୍କୁ ଠାବ କରିପାରୁନାହିଁ ସ୍ୱାସ୍ଥ୍ୟ ବିଭାଗ। 21 ନମ୍ବର ଅପଡେଟ୍ ରହୁଛି, ଗୋଟିଏ ପଟେ ଦେଶକୁ ଓମିକ୍ରନ୍ ଭୟ ଘାରିଥିବା ବେଳେ ଆଉ ଗୋଟିଏ ପଟେ ସ୍କୁଲ ଖୋଲିବା ପରେ କରୋନା ସଂକ୍ରମିତଙ୍କୁ ନେଇ ବଢ଼ିଛି ଚିନ୍ତା। ଏବେ ପୁଣି ଥରେ ଏକ ସ୍କୁଲ ଭିତରେ 94 ଜଣ ଛାତ୍ରଛାତ୍ରୀ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ଯାହା ସମସ୍ତଙ୍କ ଚିନ୍ତାକୁ ଦ୍ୱିଗୁଣିତ କରିଦେଇଛି। କର୍ଣ୍ଣାଟକର ଥିବା ଏକ ଆବାସିକ ସ୍କୁଲରୁ 94 ଜଣ ଛାତ୍ରଛାତ୍ରୀ ଓ ଷ୍ଟାଫ୍ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସମସ୍ତ ସଂକ୍ରମିତଙ୍କ ଡାକ୍ତରୀ ଟିମ୍ ଦେଖାରେଖାରେ ଚିକିତ୍ସା ଚାଲିଛି। ଉକ୍ତ ସ୍କୁଲରେ ମୋଟ 457 ଜଣଙ୍କର କରୋନା ପରୀକ୍ଷା କରାଯାଇଥିଲା। ସେଥିରୁ 94ଟି ପଜିଟିଭ୍ ଆସିଛି। ସଂକ୍ରମିତଙ୍କ ମଧ୍ୟରେ 10 ଜଣ ଶିକ୍ଷକ ଅଛନ୍ତି। ଏହି ମାମଲା ସାମ୍ନାକୁ ଆସିବା ପରେ ଉକ୍ତ ସ୍କୁଲ ଏବଂ ହଷ୍ଟେଲକୁ ପ୍ରଶାସନ ସିଲ୍ କରିଥିବା ସୂଚନା ରହିଛି। 22 ନମ୍ବର ଅପଡେଟ୍ ରହୁଛି, ନୂଆପଡ଼ାରେ ଆବାସ ପାଇଁ ରାସ୍ତା ରୋକ। ଜିଲ୍ଲାପାଳ ଅଫିସ ସାମ୍ନାରେ ଧାରଣାରେ ବସିଲେ ବୃଦ୍ଧ ବୃଦ୍ଧା। ଅଟକି ରହିଛି ଶତାଧିକ ଯାନବାହନ। ଘଟଣାସ୍ଥଳରେ ତହସିଲଦାର, ବିଡିଓ ଏବଂ ପୋଲିସ ପହଞ୍ଚି କରୁଛନ୍ତି ବୁଝାସୁଝା। ଘର କାର୍ଯ୍ୟାଦେଶ ପାଇବା ପରେ ଜମିହୀନ ହୋଇଥିବାରୁ ଅଧିକାରୀଙ୍କ ନିର୍ଦ୍ଦେଶରେ ସରକାରୀ ଜମିରେ ଆରମ୍ଭ କରିଥିଲେ ଘର। ପ୍ରଥମ କିସ୍ତି 20,000 ଟଙ୍କା ପାଇଥିବା ବେଳେ ଦ୍ୱିତୀୟ କିସ୍ତି 35,000 ପାଇଁ 2 ବର୍ଷ ହେଲା ବ୍ଲକ ଅଫିସ ସେମାନେ ଧାଉଁଛନ୍ତି। ଘର କରୁଥିବା ଜମି ବର୍ତ୍ତମାନ ଅନ୍ୟ ଜଣଙ୍କ ନାମରେ ବନ୍ଦୋବସ୍ତ ହୋଇଯାଇଥିବା ବେଳେ ଏବେ ଉପୁଜୁଛି ସମସ୍ୟା। ତ ସେଥିପାଇଁ ରାସ୍ତାରୋକ ହୋଇଥିବା ସୂଚନା ରହିଛି। 23 ନମ୍ବର ଅପଡେଟ୍ ରହୁଛି, ବାତ୍ୟା ଜୱା ଦୁର୍ବଳ ହୋଇଯାଇଛି ସତ, ହେଲେ ଛାଡ଼ିଯାଇଛି ଅନେକ ଯାତନା। ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ହଜାର ହଜାର ଏକର ଚାଷ ଜମି ଫସଲ ନଷ୍ଟ ହୋଇଛି। ଫଳରେ ଚାଷୀ ଆଜି ମୁଣ୍ଡରେ ହାତ ଦେଇ ବସିଛି। ତେଣୁ ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ହାତ ବଢ଼ାଯାଇଛି। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି, ବାତ୍ୟା କ୍ଷୟକ୍ଷତି ଅନୁଧ୍ୟାନ ନେଇ ସେ କିଛି ଅଞ୍ଚଳକୁ ଗସ୍ତ କରିଥିଲେ। ବାତ୍ୟା ଫଳରେ ରାଜ୍ୟର ଚାଷୀମାନଙ୍କର ଅଭୂତପୂର୍ବ କ୍ଷତି ହୋଇଛି। ଏହି କ୍ଷତି ଚାଷୀକୂଳଙ୍କୁ ଅତ୍ୟନ୍ତ ମର୍ମାହତ କରିଦେଇଛି। ଚାଷୀ ଭାଇଙ୍କର ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ମତେ SRC ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ଆସନ୍ତା 7 ଦିନ ମଧ୍ୟରେ ସରକାରୀ ବ୍ୟବସ୍ଥା ଆଧାରରେ ଚାଷୀମାନଙ୍କୁ କ୍ଷତିପୂରଣ ପ୍ରଦାନ କରାଯିବ ବୋଲି ସୂଚନା ରହିଛି। ତେଣୁ ଚାଷୀମାନେ ଧୈର୍ଯ୍ୟ ରଖିକି ରୁହନ୍ତୁ। ତା ସହିତ କିଷାନ ଯୋଜନାର ଦଶମ କିସ୍ତି ଆପଣମାନଙ୍କୁ ଡିସେମ୍ବର ମାସ ଭିତରେ ମିଳିପାରେ ବୋଲି ଆଶା କରାଯାଉଛି। ଡିସେମ୍ବର ମାସ 15 ଭିତରେ ମିଳିବାର ବହୁତ ଚାନ୍ସେସ୍ ରହିଛି ଦଶମ କିସ୍ତି। ତା ସହିତ ପୂର୍ବରୁ ଯଦି ଆପଣମାନେ କୌଣସି କିସ୍ତି ପାଇନାହାନ୍ତି, ଯଦି ଆପଣଙ୍କର RFT ସାଇନ୍ଟି ଦେଖାଉଛି, ତାହେଲେ ଆପଣଙ୍କୁ ସେ କିସ୍ତି ମଧ୍ୟ ଡିସେମ୍ବର ମାସ ଭିତରେ ମିଳିଯିବ ବୋଲି ତଥ୍ୟ ରହୁଛି। ତ ଯାହାକି ଆଜିକାର ଥିଲା ଟପ୍ ନ୍ୟୁଜେସ୍। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଢ଼ିଆ ଆପ୍ଲିକେସନ୍ ରହିଛି ଗ୍ରୋ ଆପ୍ଲିକେସନ୍। ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସମସ୍ତେ ଡାଉନଲୋଡ୍ କରିଦିଅନ୍ତୁ। ଏଠି ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫର 100 ଟଙ୍କା, ଯାହାକୁ ବ୍ୟାଙ୍କକୁ ଟ୍ରାନ୍ସଫର କରିପାରିବେ। Thank you, Jay Jagannath.